ସକାଳୁ ସକାଳୁ ଟିକେ ହେଲ୍ଦି ଖାଇବା ଖାଇଲେ ଦିନସାରା ଆମକୁ ହେଲ୍ଦି ଫିଲ୍।
ତାପରେ ଟିକେ ଇଚ୍ଛା ହେଲା ଟିକେ ମ୍ୟାଗି ବନେଇ ଖାଇବା ପାଇଁ, ତ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଗି ବନେଇଦେଲି। ତା ସହିତ କଞ୍ଚା ପିଆଜ, ସସ୍ ଟିକେ ପକେଇ ଖାଇଦେଲି।
ଯେହେତୁ ନନଭେଜ୍ ଆସିବାର ଥିଲା ଘରକୁ, ତ ମୁଁ ସାଙ୍ଗେ ସାଙ୍ଗେ ଚପର ଆଣି ପିଆଜକୁ ଏମିତି ଚପିଂ କରିଦେଲି। ପିଆଜଟା କାଟିବା ଅପେକ୍ଷା ଚପିଂ ଜିନିଷଟା ବହୁତ ଟେଷ୍ଟ।
ଆପଣମାନେ ଏମିତି ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ବନେଇବା ପାଇଁ ଇମିଡ଼ିଏଟଲି କିଚେନ୍ ରୁମ୍କୁ ଯାଆନ୍ତି ନା ଟିକେ ରେଷ୍ଟ ନିଅନ୍ତି, ମୋତେ ନିହାତି ଭାବରେ ସକାଳୁ ସକାଳୁ ମାଛ ନେଇ ପଳେଇ ଆସିଥିଲେ, ତ ମାଛ ତରକାରୀ କରିବାର ଥିଲା।
ହଜବେଣ୍ଡ ଯେହେତୁ
ମୁଁ ଆଳୁକୁ ସିଝେଇ ଦେଇଥିଲି, ପିଆଜକୁ ଏମିତି ଚପର ସାହାଯ୍ୟରେ ଚପିଂ କରି ତରକାରୀ ବନେଇଦେଲି। ତ ମୋତେ ଆଗ ଭୋକ ଲାଗିଲା ଯେହେତୁ ମୁଁ ଆଗତରା ଖାଇ ଦେଇଥିଲି। ତ ବାବା ମା ଖାଇସାରିଲା ପରେ ଟିକେ ରେଷ୍ଟ ନେଉଥିଲେ, ତାଙ୍କର ଗୋଟେ ପାର୍ସଲ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ପାର୍ସଲଟି ବାବାଙ୍କର ଜଣେ ବନ୍ଧୁ ପଠେଇଥିଲେ। ତ ସେ ପାର୍ସଲଟି ଦୁଇ ଜଣ ଭାଇ ଆଣିକି ଆସିଥିଲେ। ସାଙ୍ଗେ ସାଙ୍ଗେ ତାକୁ ଅନବକ୍ସିଂ କରିଦେଲେ। ଆମେ ଜାଣିନଥିଲୁ ସେ ବକ୍ସରେ କ'ଣ ଥିଲା। ଅନବକ୍ସିଂ କରି ଦେଖିଲା ବେଳକୁ ଗୋଟେ ବଢ଼ିଆ ଜିନିଷ ଆସିଥିଲା। ବାବାଙ୍କ ପାଇଁ ଲେଗ୍ ମସାଜ ପଠେଇଥିଲେ। ତ ସେ ଅଙ୍କଲକୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି। ଯାହା ହଉ, ବାବାଙ୍କର ଏଇଟା ବହୁତ କାମରେ ଲାଗିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।